ଗଡ଼ଖୋର୍ଦ୍ଧା ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ ରହିଛି ଜଗନ୍ନାଥଙ୍କର ଏକ ଭବ୍ୟ ମନ୍ଦିର, ଯାହାକି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବରେ ପରିଚିତ। ମହାପ୍ରଭୁ ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ଏଠାରେ ପୂଜା ପାଆନ୍ତି ଚତୁର୍ଦ୍ଧା ବିଗ୍ରହ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ, ଯାହାକି ହରି ଉତ୍ଥାପନ ଏକାଦଶୀ ନାମରେ ପରିଚିତ ଓ ପଞ୍ଚୁକର ପ୍ରାରମ୍ଭରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇଛନ୍ତି। ଆସନ୍ତୁ ଜାଣିବା ତାଙ୍କର ମୁଖ୍ୟ ସେବକଙ୍କ ଠାରୁ କିପରି ପାଳନ କରାଯାଉଛି ପଞ୍ଚୁକ।
ମୋ ପରିଚୟ, ମୁଁ ଜଗନ୍ନାଥ ମନ୍ଦିରର ହେଉଛି ପୂଜକ। ମୋ ନାଁ ହେଲା ହେଉଛି ଅରୂପାନନ୍ଦ ମହାପାତ୍ର। ଏବେ ବର୍ତ୍ତମାନ ଅଛନ୍ତି ଆମର କଶ୍ୟପ ରୂପରେ। ଆଜି ହେଉଛି ବଡ଼ ଏକାଦଶୀ ପ୍ରଭୁଙ୍କର, ଆଜି ଲକ୍ଷ୍ମୀନାରାୟଣ ବେଶ ହେବ। ଆଉ ଏମିତି ଚାଲିବ ବର୍ତ୍ତମାନ ପଞ୍ଚକ 5 ଦିନ 7 ଦିନ ପର୍ଯ୍ୟନ୍ତ ଏମିତି ଭେଷ ଏମିତି ଚାଲିଥିବ। ଆଉ ଆଗାମୀ 27 ତାରିଖକୁ ନାଗାର୍ଜୁନ ବେଶ, ପ୍ରଭୁଙ୍କର 25 ବର୍ଷର ଥରେ ନାଗାର୍ଜୁନ ବେଶ ହେବ। ପ୍ରସ୍ତୁତି ତ ଆମେ ସମସ୍ତେ, ଆମେ ପୂଜକ ଆଉ ଆମର ମନ୍ଦିରର ଯେଉଁ ସେ ଅଛନ୍ତି ସେବା କରିବା ପାଇଁ ଅନ୍ୟାନ୍ୟ ସବୁ ରୂପକାର ଅଛନ୍ତି, ଆଉ ଏ ପିଲାମାନେ ଅଛନ୍ତି, ପରିଚାଳକ ବି ଅଛନ୍ତି, ଆଉ କମିଟି ବି ଆମର ଅଛି। ଏମିତି ତାଙ୍କ ମାଧ୍ୟମରେ ସବୁ ବସିକିଣି କଥାବାର୍ତ୍ତା ହେଇକିଣି ଆମର ଏମିତି ଭେଷ ଚାଲୁଛି। ଆଉ ଲକ୍ଷ୍ମୀନାରାୟଣ ବେଶ 12:30ରୁ 1 ଭିତରେ ଆରମ୍ଭ କରିବୁ, 2-3 ଘଣ୍ଟା ଲାଗିଯିବ ଭେଷ। ତାପରେ 4ଟା 4:30 ବେଳେ ଭକ୍ତମାନଙ୍କୁ ଦର୍ଶନ ଦେବେ ଲକ୍ଷ୍ମୀନାରାୟଣ ବେଶରେ। ନୀତିକାନ୍ତି ତ ଦେଖନ୍ତୁ ଆଜ୍ଞା, ଆମର ତ ଏଠି ଚାଲିଛି ଆମର ଯେଉଁ ପୁରୀ ଶ୍ରୀକ୍ଷେତ୍ର, ତାଙ୍କର ଯାହା ନୀତି ଚାଲିଛି ଆମର ସେଇ ଅନୁସାରେ ନୀତି ଚାଲିଛି। କିନ୍ତୁ ତାଙ୍କ ଭଳି ଆମେ ସେମିତି କିଛି କରିପାରୁନୁ। କିନ୍ତୁ ସାଧାରଣ ହିସାବରେ ତାଙ୍କର ଯାହା ଚାଲିଛି ଆମେ ସେଇ ଅନୁସାରେ ଅଳ୍ପ କିଛି ଯେତିକି ଆମର ସକ୍ଷମ ପାଉଛି ସେତିକି ଆମେ କରୁଛୁ। ତାଙ୍କ ପରମ୍ପରାକୁ ଆମେ କେବେ ଭାଙ୍ଗି ପାରୁନୁ। ତାଙ୍କ ପରମ୍ପରା, ତାଙ୍କ ନୀତିଗତି ଯାହା ଚାଲିଛି ଏଠି ଆମର ସେଇଭଳି ହିସାବରେ ଚାଲିଛି।
ମୋ ନାଁ ହେଉଛି ରମାକାନ୍ତ ପାଟଯୋଶୀ। ମୁଁ ଏଠି ପରିଚାଳକ ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଅଛି। ଯଦି ପୂର୍ବ କଥାକୁ ଟାଣିବା, 1575 ମସିହାର କଥା ଇଏ। 1575 ମସିହାରେ ଯେତେବେଳେ ରାଜା, ଖୋର୍ଦ୍ଧା ରାଜା ଥିଲେ, ସେତେବେଳେ ଏଠି ଆଣିକି ଠାକୁରଙ୍କୁ ବସେଇଥିଲେ। ସିଏ ସିଆଡ଼ୁ ଠାକୁରଙ୍କୁ ଆଣିଥିଲେ, କେବଳ ଇଂରେଜ ସରକାରଙ୍କ ଭୟରେ ସିଏ ଆଣିକି ଏଠି ରଖିଥିଲେ। ଏଇଠାରୁ ଠାକୁର ଯାଇଛନ୍ତି ପୁରୀକି। ବର୍ତ୍ତମାନ ପୁରୀରେ ଯେଉଁ ଠାକୁର ଦେଖୁଛନ୍ତି, ତାଙ୍କର ଯେଉଁ ଇଏ ଅଛି, ସେଠି ମଧ୍ୟ ସେ ଏଇଠାରୁ ଯେଉଁ ଯାଇଥିବା ଜିନିଷ ସବୁ ତାଙ୍କ ପାଖରେ ଅଛି। ତେବେ 2014 ମସିହା ଠାରୁ ଆମେ ଏଇ ମନ୍ଦିରଟା ପରିତ୍ୟକ୍ତ ଭାବରେ ପଡ଼ିଥିଲା। 2014 ବର୍ଷ କେତେଜଣଙ୍କ ଜଗନ୍ନାଥ ଭକ୍ତ ପ୍ରେମୀ ଲୋକମାନଙ୍କୁ ଧରିକିରି ପୁରୀରେ ଯେଭଳି ଭାବରେ କାର୍ଯ୍ୟ କରାହେଉଛି, ଏଠି ମଧ୍ୟ ସେଇ ଠିକ୍ ସେଇଭଳିଆ କାର୍ଯ୍ୟ କରାଯାଉଛି। ଠାକୁରଙ୍କର ବେଶ କୁହନ୍ତୁ, ଠାକୁର ପୂଜା ପଦ୍ଧତି କୁହନ୍ତୁ, ଠାକୁରଙ୍କର ଅନ୍ୟାନ୍ୟ ଯାହା ଅଛି ପୁରୀରେ ହେଉଛି ତାହା ମଧ୍ୟ ଏଠି ପରିଚାଳନା କରାଯାଉଛି। ତେବେ ଆମେ ପ୍ରାୟ 25ଟି ଖଣ୍ଡେ ପର୍ବ କରୁଛୁ ବର୍ଷ ଭିତରେ, ବିଭିନ୍ନ ରକମର ପର୍ବ ଇଏ। ତାପରେ ଆମେ ଏଠି ବେଶ ମଧ୍ୟ 5ଟି ବେଶ କରୁଛୁ, ଅଁଳା ନଉଠୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ। ବିଭିନ୍ନ ମତ୍ସ୍ୟ ଅବତାର, ଗରୁଡ଼ ଅବତାର, ଲକ୍ଷ୍ମୀନାରାୟଣ ବେଶ, ଏଇ ନାନା ପ୍ରକାର ଯେଉଁ ବେଶ ଅଛି ଆମର ଏଠି। ତାପରେ ଏଥର ନାଗାର୍ଜୁନ ବେଶ ମାନେ କରାହେଉଛି, ନୂଆକିରି କରାହେଉଛି, କାରଣ ଏଇଟା 26 ବର୍ଷ ପରେ ପଡ଼ୁଛି। ନାଗାର୍ଜୁନ ବେଶ କରିବା ପାଇଁ ତାର କାର୍ଯ୍ୟ ମଧ୍ୟ ଚାଲିଛି। ସେଥିରେ ଯାହା ପଇସା ଖର୍ଚ୍ଚ ହେଉଛି ଆମର ଭକ୍ତମାନେ ବି ଦେଉଛନ୍ତି, ଆମର ପରିଚାଳନା ପରିଷଦ ଦେଉଛନ୍ତି, ଦେଇକି ସେ ଅନୁସାରେ କାର୍ଯ୍ୟ ଚାଲିଛି। ସେଇଟା ଆମ ହେବ 27 ତାରିଖ କରାଯିବ, ଶୁକ୍ରବାର ସନ୍ଧ୍ୟାଠାରୁ ଆରମ୍ଭ ହେବ। ତା ଛଡ଼ା 30 ତାରିଖ ସୁନାବେଶ କରାଯିବ। ସୁନାବେଶ ଯେତେବେଳେ ଯେଉଁଟା ହେବା କଥା ପୁରୀରେ ହେଉଛି, ଏଠି ମଧ୍ୟ ସେ ସୁନାବେଶ ହେଉଛି। ଏଠି ଗୋଟେ ପ୍ରଶ୍ନ ଆସୁଛି, ସୁନାରେ କରୁଛନ୍ତି ନା ରୂପାରେ କରୁଛନ୍ତି ନା ମକୁଟରେ ମଲାଟରେ କରୁଛନ୍ତି? ନା, ଏଠି ଖାଣ୍ଟି ରୂପାରେ ତିଆରି କରାଯାଇଛି। ମକୁଟ ଯେଉଁ ତିନି ଠାକୁରଙ୍କର ମକୁଟ ତିଆରି ହେଇଛି, ହାତ, ଗୋଡ଼, ଶଙ୍ଖ, ସରି ଶଙ୍ଖ, ଚକ୍ର, ଗଦା, ପତ୍ର ସବୁ ତିଆରି ହେଇଛି। ସେଇ ଅନୁସାରେ ଠାକୁର ଭୂଷଣ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇଭଳି ଭାବରେ ଆମର ଚାଲିଛି। ଆଜିକି 6 ବର୍ଷ 7 ବର୍ଷ ହେଲା ଚାଲିଛି। ଆଗାମୀ କେତେ ବର୍ଷ ଚାଲିବ ଏଇ ଠାକୁର ହିଁ ଜାଣିଛନ୍ତି। ପ୍ରସ୍ତୁତି ହେଉଛି ବର୍ତ୍ତମାନ ହେଉଛି ଆମର ବିଧବା ସ୍ତ୍ରୀ ଲୋକମାନେ ସବୁ ଆସୁଛନ୍ତି, ଆମର ଏଠି ଅନ୍ନପ୍ରସାଦ କରାହେଉଛି, ଅନ୍ନପ୍ରସାଦ ବି ପାଉଛନ୍ତି, ଆଉ ଅନ୍ୟାନ୍ୟ ଭକ୍ତମାନେ ସବୁ ଅନ୍ନପ୍ରସାଦ ପାଉଛନ୍ତି। ଆଉ ବିଧିବଦ୍ଧ ଭାବରେ ପଞ୍ଚୁକର ଯେଉଁ ଭାବରେ କରିବା କଥା ପୁରୀରେ ହେଉଛି, ତା ମଧ୍ୟ ଏଠି କରାଯାଉଛି। ନୀତିକାନ୍ତି ଆରମ୍ଭ ହେବ 27 ତାରିଖଠୁ ଆରମ୍ଭ ହେବ। 27 ତାରିଖ ସକାଳଠାରୁ ଆରମ୍ଭ ହେବ। ସକାଳୁ ପ୍ରାୟ ରହିବ ସେ, ଆମେ ତାକୁ ଭାବୁଛୁ 27 ତାରିଖ ଉଦଯାପନ ନ କରିକିରି 28 ତାରିଖ 29 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ। ତାପରେ 30 ତାରିଖ ସୁନାବେଶ କରି ତାପରେ ସମାପନ କରିବୁ।
ଏଠାରେ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ, ଯାହାକି ଦ୍ୱାଦଶୀ ମଳ ତିଥିରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତୁ ଦେଖିବା କିପରି ରହିଛି ତାର ପ୍ରସ୍ତୁତି।
ବେଶ ତ ପୁରା ସରି ଆସିଲାଣି, 90 ଭାଗ କାମ ସରିଗଲାଣି, ଆଉ 10 ଭାଗ କାମ ଅଛି। ଆଜି ଭିତରେ ସରିଯିବ। ଆଜି ଭିତରେ ସରିଗଲେ କାଲି ମନ୍ଦିରରେ ଦୀପ ଗଲେ ପରଦିନ ସକାଳ ବେଶ ହେବ ଠାକୁର। ଆଉ ବେଶରେ ଏମିତି ମାନେ ଠାକୁର, ଏଇଟା ହେଉଛି ଗୋଟେ ବୀର ବେଶ। ଯେମିତି ଠାକୁର ଯୁଦ୍ଧକୁ ଗଲାବେଳେ ପରଶୁରାମଙ୍କ ଅବତାର କୁହାଯାଏ, ଏଟାକୁ ଆମେ ନାଗାର୍ଜୁନ ବେଶ କହୁଛେ, କିନ୍ତୁ ଏଟା ପ୍ରକୃତରେ ହେଉଛି ପରଶୁରାମ ବେଶ। ଏଇଟା ହେଉଛି ତ୍ରିଶୂଳ। ଏଇଟା ତ୍ରିଶୂଳ ତିଆରି ହେଇଛି। ଏଇଟା ବାଘନଖୀ ମା ବାଘନଖୀ। ଏଇଟା ହେଉଛି ଠାକୁରଙ୍କର ଧନୁଶରର ଗୋଟେ ପାର୍ଶ୍ୱ। ଏଇଟା ତୀର, ଯୋଉଟାକି ଏବେ କାଠିରେ ସଂଯୋଗ କରାଯିବ। ଏଇଟା ହେଉଛି ଭାଲି, କଟା କରାଟି।
ଧନ୍ୟ ସେ ପ୍ରଭୁ, ଧନ୍ୟ ତାଙ୍କ ଲୀଳା। ତାଙ୍କ ଲୀଳା ଖାଲି ସୀମିତ ନୁହେଁ ଶ୍ରୀକ୍ଷେତ୍ର ପୁରୀରେ। ଭକ୍ତର ଭକ୍ତିରେ ସେ ସନ୍ତୁଷ୍ଟ ହୋଇ ସେ ଦର୍ଶନ ଦିଅନ୍ତି, କାହିଁକି ନା ସେ ଭକ୍ତ ବତ୍ସଳ। ଏପରି ନିଆରା ଦର୍ଶନ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଓଡ଼ିଆ ୱାନ୍ ନ୍ୟୁଜ୍ ସହ। ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଗଡ଼ଖୋର୍ଦ୍ଧା ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶର ସିଧା ପ୍ରସାରଣ ଦେଖିବା ପାଇଁ 27 ତାରିଖ ଦିନ 9ଟାରୁ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଆ ୱାନ୍ ନ୍ୟୁଜ୍ ଚ୍ୟାନେଲ୍ ସହିତ। Bureau report, Odia one news. ଅନ୍ୟାନ୍ୟ ଅପଡେଟ୍ସ ପାଇଁ ଓଡ଼ିଆ ୱାନ୍ ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।